କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ପଞ୍ଚାୟତ ସମିତି କାର୍ଯ୍ୟାଳୟ ପରିସରରେ ଆଜି ଜିଲ୍ଲାପାଳଙ୍କ ଯୁଗ୍ମ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ କୋରାପୁଟ ଜିଲ୍ଲାପାଳ ମହମ୍ମଦ ଅବଦୁଲ ଅକ୍ତର ଉପସ୍ଥିତ ରହି 2 ଘଣ୍ଟା ମଧ୍ୟରେ ମାତ୍ର 46ଟି ଅଭିଯୋଗର ଶୁଣାଣି କରିଥିଲେ। ଏଥିରେ ଜିଲ୍ଲାପାଳଙ୍କ ସମେତ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ବିମଳକାନ୍ତ ବ୍ରହ୍ମା, ପ୍ରକଳ୍ପ ନିର୍ଦ୍ଦେଶକ ଗୌରବ ଶିବାଜୀ ଇସଲୱାର, ଲକ୍ଷ୍ମୀପୁର ପଞ୍ଚାୟତ ସମିତି ଅଧ୍ୟକ୍ଷା ସୁଆଇ କୁଲେସିକା, ଉପାଧ୍ୟକ୍ଷା ଆରତୀ କୁଲଦୀପ ଉପସ୍ଥିତ ଥିଲେ। ସମୁଦାୟ 46ଟି ଅଭିଯୋଗର ଶୁଣାଣି ହୋଇଥିଲା। ସେଥିମଧ୍ୟରେ 20ଟି ବ୍ୟକ୍ତିଗତ ଓ 26ଟି ଗୋଷ୍ଠୀଗତ ଅଭିଯୋଗ ରହିଥିଲା। ଏହି କାର୍ଯ୍ୟକ୍ରମରେ ଶିକ୍ଷା, ପାନୀୟ ଜଳ, ରାସ୍ତାଘାଟ ଉପରେ ଅଧିକାଂଶ ଅଭିଯୋଗ ପହଞ୍ଚିଥିବା ବେଳେ ବେଦାନ୍ତ ଓ ଓଡ଼ିଶା ଖଣି ନିଗମ ବିରୋଧରେ ମଧ୍ୟ ଅଭିଯୋଗ ହୋଇଥିଲା। ବିଜେପି ଦଳର ଜିଲ୍ଲା ଯୁବ ମୋର୍ଚ୍ଚା ଉପସଭାପତି ମନୋଜ ସାହୁ କିଛି ସରପଞ୍ଚଙ୍କୁ ନେଇ ଅଭିଯୋଗ କରିବା ପାଇଁ ଜିଲ୍ଲାପାଳଙ୍କ ପାଖରେ ପହଞ୍ଚିଥିଲେ। ବିଭିନ୍ନ ସମସ୍ୟାକୁ ନେଇ ଅଭିଯୋଗ କରିବା ପରେ ଆଗରୁ ଦିଆଯାଇଥିବା ନଅଟି ଅଭିଯୋଗର ଆଜି ଯାଏ କ'ଣ ପାଇଁ ସମାଧାନ ହୋଇପାରିଲା ନାହିଁ, ସେ ନେଇ ପଚାରିବାରୁ ଜିଲ୍ଲାପାଳଙ୍କ ସହ ତାଙ୍କର ଯୁକ୍ତିତର୍କ ହୋଇଥିଲା। ପରେ ଆଜି ଦେଇଥିବା ସମସ୍ତ ଅଭିଯୋଗ ପତ୍ରକୁ ଜିଲ୍ଲାପାଳଙ୍କ ସମ୍ମୁଖରେ ଚିରି ତଳେ ପକାଇ ସରପଞ୍ଚମାନଙ୍କୁ ଧରି ବାହାରକୁ ଚାଲି ଆସିଥିଲେ। ପରେ ଆଠ ଜଣଙ୍କୁ ଶ୍ରବଣ ଯନ୍ତ୍ର, ଦୁଇ ଜଣଙ୍କୁ ହ୍ୱିଲଚେୟାର ପ୍ରଦାନ କରାଯାଇଥିବା ବେଳେ ବିଭିନ୍ନ ବର୍ଗର 107 ହିତାଧିକାରୀଙ୍କୁ ପ୍ରଥମ କରି ଭତ୍ତା ଟଙ୍କା ବଣ୍ଟନ କରି ଜିଲ୍ଲାପାଳ ଚାଲି ଯାଇଥିଲେ। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ଲକ୍ଷ୍ମୀପୁର ଥାନା ଆଇଆଇସି ଶ୍ୱେତ ପଦ୍ମା ସେଠ, ସବ୍ ଇନ୍ସପେକ୍ଟର ମାନସ କୁମାର ପ୍ରଧାନଙ୍କ ସମେତ ଆଇଆର୍ପି ଯବାନମାନେ ଉପସ୍ଥିତ ଥିଲାବେଳେ ବିଡିଓ ପ୍ରୀତିରଞ୍ଜନ ରଥ ଏହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏଥିରେ ବ୍ଲକର ଥିବା ସମସ୍ତ ଡିପାର୍ଟମେଣ୍ଟ କର୍ତ୍ତୃପକ୍ଷ ଉପସ୍ଥିତ ଥିଲାବେଳେ ବ୍ଲକ କାର୍ଯ୍ୟାଳୟର ସମସ୍ତ କର୍ମଚାରୀମାନେ ପୂର୍ଣ୍ଣ ସହଯୋଗ କରିଥିଲେ।
ମ୍ୟାକ୍ସିମମ୍ ଆଜି because ଟିକେ ୱେଦର ବି ଖରାପ ଥିଲା, ଆମର ପାଖାପାଖି 40ଟା ଗ୍ରିଭେନ୍ସ ଆମେ ପାଇଛୁ। ସେଇଥିରେ ଯେଉଁ ନର୍ମାଲ ଇସ୍ୟୁ ସବୁ ଯେଉଁ ରହିଛି ଲକ୍ଷ୍ମୀପୁର ବ୍ଲକର, ତାଙ୍କର geographical area, last mile connectivity, ଗାଁ ଭିତରେ ପେଭର ବ୍ଲକ୍, ଆଉ ଗୋଟେ ଦୁଇଟା ଡ୍ରିଙ୍କିଂ ୱାଟର, ଆମର ଗମନାଗମନ ଏସବୁର ସୁବିଧାକୁ ନେଇକି ଆଉ ଯେଉଁ ଆମ ସ୍ତରରେ ଯେଉଁ ଏଇଟା ହେଇପାରିବ ସେଟା ଆମେ କରୁଛୁ। ଆଉ ତା ସାଥିରେ କିଛି ବଡ଼ ବଡ଼ ପ୍ରୋଜେକ୍ଟ ଅଛି ଯେଉଁଟାକି ଆରଡିର ଆକ୍ସନ୍ ପ୍ଲାନ୍ରେ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ଯାଇଛି, ଯେଉଁଠିକି ଆମେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଫଣ୍ଡର ଅପେକ୍ଷାରେ ଅଛୁ। ଆଉ ସେଟା ଆସିଲା ପରେ ସେ ପ୍ରୋଜେକ୍ଟ ଆମେ ଷ୍ଟାର୍ଟ କରିଦେବୁ।
ସାର୍, କିଛି ଲୋକ ପ୍ରତିନିଧି କମ୍ପ୍ଲେନ୍ ଦେଇଥିଲେ ଯେ ଗ୍ରିଭେନ୍ସ ହେଉଛି କିନ୍ତୁ ଗ୍ରିଭେନ୍ସର କାର୍ଯ୍ୟକାରୀ ହେଉନି। ଏଇଟା କେତେ ଦୂର ଠିକ୍ କଥା ସାର୍ ଏଇଟା?
ଆଜ୍ଞା, ଗ୍ରିଭେନ୍ସ ସବୁ ବିଭିନ୍ନ ପ୍ରକାରର ଆସେ। କିଛି ଗ୍ରିଭେନ୍ସ ଜିଲ୍ଲା ଲେଭେଲରେ ଆଡ୍ରେସ୍ ହେଇଯାଏ, କିଛି ଷ୍ଟେଟ୍ ଲେଭେଲକୁ ଯାଏ, ଆଉ କିଛି ବଡ଼ ବଡ଼ ଗ୍ରିଭେନ୍ସ ସବୁ ଯେଉଁ ଅଛି ସେଟା ସେଣ୍ଟ୍ରାଲ ଲେଭେଲକୁ ଯାଏ। ଯେଉଁ ଜିଲ୍ଲା ଲେଭେଲର ଗ୍ରିଭେନ୍ସ ଅଛି ସେଟା ମୋଷ୍ଟଲି ଇଣ୍ଡିଭିଜୁଆଲ ଗ୍ରିଭେନ୍ସ ରୁହେ, ଯେମିତି କାହାର ପେନସନ୍ ହେଲା, କିଛି ଛୋଟ ରାସ୍ତାଟା ହେଲା, କିଛି ଗୋଟେ କଲଭର୍ଟ ହେଲା, କିଛି ଡ୍ରିଙ୍କିଂ ୱାଟର, ବିଜୁଳିର ପ୍ରୋବ୍ଲେମ୍ ହେଲା, ଇଏ ସବୁ ସାଙ୍ଗେ ସାଙ୍ଗେ ଆଡ୍ରେସ୍ ହେଇଯାଉଛି। ଯେଉଁ ଗ୍ରିଭେନ୍ସରେ ଗୋଟେ 25 କିଲୋମିଟର, 15 କିଲୋମିଟର ରାସ୍ତା, କିଛି ଗୋଟେ ବଡ଼ ଡ୍ୟାମ୍ ଅର୍ ଏମିତି ପ୍ରୋଜେକ୍ଟ ଯେଉଁ ସବୁ ଫିଜେବଲ୍ ନୁହେଁ, ତ ଏସବୁ ଯଦି ଗ୍ରିଭେନ୍ସ ଆସିବ ସେସବୁ ମାନେ ଆମେ ଚାହିଁଲା ପରେ ବି ସେଟା ହେଇପାରିବନି, because ଆମକୁ ଦେଖିବା ଅଛି ଯେ ସେ ପ୍ରୋଜେକ୍ଟଟା ଆକ୍ଚୁଆଲି ଫିଜେବଲ୍ ଅଛି ନା ନାହିଁ, ତାର କିଛି ଡିମାଣ୍ଡ ଅଛି।
ଲକ୍ଷ୍ମୀପୁର ପ୍ରମୋଦ କୁମାର ଜେନାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।